ଆଦିତ୍ୟ ଦାସ ଏ ୱାର୍ଲଡର ସବୁଠୁ ଲକିଏଷ୍ଟ ପର୍ସନ, କାହିଁକିନା ତା ପାଖରେ ମୁକ୍ତିଙ୍କ ପରିକା ଗୋଟେ ୱାଇଫ୍ ଅଛି।
ତମେ ମିଛ କହୁଛ।
ତମେ ଭଲ ଭାବରେ ଜାଣିଛ, ଆଦିତ୍ୟ ଦାସ କେବେ ବି ମିଛ କୁହେନି।
ତମେ ଏସବୁ କରିକି ମୋ ଭିତରେ ଥିବା ପ୍ରତିଶୋଧ ଆଉ ଘୃଣାକୁ ବଢ଼େଇ ଦେଲ ଏଠି। ତମେ ମୋ ଅଧିକାର ସେ ମୁକ୍ତିକୁ ଦେଇକି ତା ସହିତ ଏସବୁ କିଛି କରୁଛ। I promise, ଏଠି ମୁଁ ତମକୁ ମୋ ଲାଇଫରେ ଫେରେଇକି ହିଁ ରହିବି, ଆଉ ସେଇଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି।
ଶୁଣ, ଯଦି ବି କିଛି ଚାଲିଛି ନା, ସେସବୁ ମନ ଭିତରୁ ବାହାର କରିଦେ ଆଉ ହାଲକା ହେଇଯା, କାହିଁକିନା ଆଜି ପରଠୁ ତୋ ଜୀବନ ବଦଳିବାକୁ ଯାଉଛି।
ହଉ, ଠିକ ଅଛି, ତମେ ଆସ, ମୁଁ ଯାଉଛି, ହେଲା କି? ଶଳା କି ପାୱାର ଭାଇ, ମୋ ଖଞ୍ଜା ଖସେଇ ଦେଲା। ହେ ବାବା, ତୁ କିଏ କିରେ? ଆଉ ମୁଁ ପଚାରୁଛି, ତୁ କିଏ ବା?
ଏ ଛତୁଆ, ଏ ସେଠି କଣ କରୁଛ ବା? ଏଠିକି ଆସ।
ହଁ, ଲାଲି, ଯାଉଛି ଯାଉଛି, ୱେଟ୍ କର, ୱେଟ୍ କର। ଆଜ୍ଞା, ଆରେ ଏଇ ଟୋକା, ଆ ଭିତରେ କ'ଣ ପୁରେଇଛୁ? କ'ଣ ନେଇକି ଯାଉଛୁ ବା?
ସାର୍, କିଛି ନାହିଁ ସାର୍, ଏ ଅଳିଆ ଗୁଡ଼ାକ କିଚେନରେ ଥିଲା ତ ବହୁତ ଦିନରୁ, ବାହାରକୁ ପକେଇବାକୁ ନେଇକି ଯାଉଛି।
ଏଇ ଏଟା ଖନାଟାରେ ଆ ପାଟି ନାଗୁଛି। ତୁ ଆଉ ସମୟ ପାଇଲୁନି, ଏଇ ସମୟରେ ଆଇଲୁ ଅଳିଆ ନେବାକୁ? ହଉ ଯା, ଯା ଯା ଯା, ଯାଉଛି ଲାଲି, ଯାଉଛି, ୱେଟ୍ ଆଜ୍ଞା। ଏ ଖନାଟା ଏଟା ରେ।
ଏବେ ଆଶୀର୍ବାଦ ନେଇକି ଆମେ ଆମ ନୂଆ ଜୀବନ ଆରମ୍ଭ କରିବା। ଚାଲ।
ହଁ, ଉଠ ଉଠ ଉଠ। ଆ ବ୍ୟୁଟିଫୁଲ ଯୋଡ଼ି ଆଉ। ହଁ, ଅତି ସୁନ୍ଦର, ଚମତ୍କାର।
ଖୁସିରେ ଘର ସଂସାର କଲ ନତୁନା, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି।
Congratulations Natasha.
Natasha, congrats. ତମ ହଜବେଣ୍ଡ ସହିତ ଖୁସିରେ ରୁହ।
ନତାଶା, ଗୋଟେ ମିନିଟ୍। ନତାଶା, ତୋ ଡ୍ରେସରେ ବ୍ଲଡ୍ କୋଉଠୁ ଆସିଲା?
I don't know, maybe ହାତରୁ।
ଆଚ୍ଛା, ତୋ ହାତରୁ। ସରି ସରି, ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି।
ଇଏ ବହୁତ CID ଦେଖି ହେଉଛି, ଚୁପ୍ ହେଇକି ରହିପାରୁନି। ନା ବିକ୍ରାନ୍ତ ଏଠିକି ଆସିଲେ ନା ଜୟଦେବର କିଛି ଖବର ମିଳିଲା। କ'ଣ ହେଲା କିଛି ବି ମୁଁ ବୁଝିପାରୁନି।
ମୁକ୍ତି, ଏବେ ତମ ଭଉଣୀର ଟେନସନ୍ ପୁରା ଓଭର। ତାମାନେ ତମର ପୁରା ସମୟ ଏବେ ମୋର।
କ'ଣ ହେଇଛି ଆଦି? ଏମିତି ଘମଣ୍ଡି ଦାନବରୁ ହଠାତ୍ ଏତେ ରୋମାଣ୍ଟିକ୍ ହେଇଗଲା?
ଗୋଟେ ମିନିଟ୍, ଏକ୍ସକ୍ୟୁଜ୍ ମି, ଯଦି ଆପଣମାନେ ମାଇଣ୍ଡ କରିବେନି, ମୁଁ ମୋ ୱାଇଫ୍ ମୁକ୍ତିଙ୍କୁ ଟିକେ ନେଇପାରିବି କି?
ଆରେ, ଏଥିରେ ପଚାରିବାରେ କ'ଣ ଅଛି କିରେ? ଯାଉନୁ, ଯା ଯା ବା।
ଆକ୍ଚୁଆଲି ଜେଜେମା, କଥା କ'ଣ କି, ମୁକ୍ତି ଆମ ପାଇଁ କେତେ ସବୁ ଜିନିଷ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଛି। ଯିବା?
ମାହି, ତୁ କୁଆଡ଼େ ଯାଉଛୁ କି?
ନତାଶା, ଏଇ କିଛି ସମୟ ପୂର୍ବରୁ ତ ମୁଁ କହିଥିଲି ମୁଁ ମୋ ୱାଇଫ୍ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛି ବୋଲି। ଭୁଲି ଯାଇଛନ୍ତି ବୋଧେ।
ନତାଶା, ଆକ୍ଚୁଆଲି ମୁଁ ଠିକ୍ଠାକ୍ ଲାଗୁଛି ତ ନା କିଛି ଗଡ଼ବଡ଼ ଲାଗୁଛି? ଆକ୍ଚୁଆଲି ମୁଁ ନା ଏମିତି ଶାଢ଼ୀ ପିନ୍ଧିବାକୁ ବିଲକୁଲ ବି ରାଜି ନଥିଲି। ଆଦି ନା ମୋତେ ବାଧ୍ୟ କରିକି ପିନ୍ଧେଇଛନ୍ତି। ଏମିତିରେ ବି ସେ ମୋତେ କେବେ କିଛି ବି କୁହନ୍ତିନି, ଆଉ ସେଇଥିପାଇଁ ତାଙ୍କ ମନ କଷ୍ଟ ନ ହଉ ବୋଲି ମୁଁ ପିନ୍ଧିଦେଲି।
ହେଲେ ତାପରେ ବି ତତେ ମନା କରିବାର ଥିଲା। ତୁ ଡରିଗଲୁ ନା? ମୋ କହିବାର ମାନେ ଏଇଆ ହେଲା, ଏମିତିରେ ତ ତୁ ବହୁତ ସୁନ୍ଦର ଦେଖାଯାଉ, ଆଉ ଏ ଶାଢ଼ୀ ପିନ୍ଧିକି ଗଲେ କାଳେ କାହାର ନଜର ଲାଗିଯିବ, ସେଇଥିପାଇଁ କହୁଥିଲି।
କିନ୍ତୁ ମୁଁ ଥିବା ପର୍ଯ୍ୟନ୍ତ ତାଙ୍କ ଉପରେ କାହାର ବି ଖରାପ ନଜର ଲାଗିପାରିବନି। ଆଉ ଯଦି ବି ଲାଗେ, ତାକୁ ଆଗ ମୋତେ ସାମ୍ନା କରିବାକୁ ପଡ଼ିବ।
ଆଦି, କ'ଣ ହେଉଛି ଏସବୁ?
I am sorry ମୁକ୍ତି, ସତଟା କ'ଣ ମୁଁ ତୁମକୁ କହିପାରୁନି ବୋଲି ତୁମ ସହିତ ଏମିତି ବିହେଭ୍ କରୁଛି। ସତ କହିବାକୁ ଗଲେ କିଛି ଲୋକଙ୍କ ଭାବନାକୁ ଭୁଲ ପ୍ରମାଣିତ କରିବାକୁ ହବ।
ଆଦି, କ'ଣ ଭାବୁଛ?
ନାଇଁ, ଭାବୁଥିଲି କି ମୋ ଶାଳୀ ସାହିବାଙ୍କୁ ବୋଧେ ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ ଦେଖିକି। ଠିକ୍ କହିଲି କି ନତାଶା?
ନାଇଁ ନାଇଁ, ମୋର କାହିଁକି କିଛି ପ୍ରୋବ୍ଲେମ୍ ହବ?
Are you sure? ନାଇଁ, ମାନେ ମୁଁ ଯଦି ମୁକ୍ତିଙ୍କୁ ଏମିତି ଯଦି କିସ୍ କରେ, ତାପରେ ବି ତୁମର କିଛି ପ୍ରୋବ୍ଲେମ୍ ହେବନି, ରାଇଟ୍? ଆଉ ମୁଁ ଯଦି ଏମିତି ମୁକ୍ତିଙ୍କୁ ଏମିତି ଡାନ୍ସ କରିକି ମୁକ୍ତିଙ୍କୁ ଏମିତି କ୍ଲୋଜଲି ଧରିଦିଏ, ତାପରେ ବି ତମର କିଛି ପ୍ରୋବ୍ଲେମ୍ ହେବନି ନା?
ଆଦି, କ'ଣ କହିଯାଉଛ ତମେ ଏସବୁ ଯେ? ଏଇସବୁରେ ନତାଶାର କ'ଣ ପାଇଁ ପ୍ରୋବ୍ଲେମ୍ ହବ?
କିନ୍ତୁ ମୋର ପ୍ରୋବ୍ଲେମ୍ ହେବ। ଯଦି ତମେ ଏଇଠି ରହିକି ଆଉ ଟିକେ ବି ଟାଇମ୍ ୱେଷ୍ଟ କରିବ, ତାହେଲେ ମୋର ପ୍ରୋବ୍ଲେମ୍ ହେବ। ପ୍ଲିଜ୍ ଗପସପ ବନ୍ଦ କର, ଯିବା ଆମେ, ଟିକେ ସରପ୍ରାଇଜ୍ ଅଛି। ଆରେ ମୁକ୍ତି, ଆକ୍ଚୁଆଲି ମୁକ୍ତି, ତମ ଦେବୀ ମା ବି ଚାହାନ୍ତି ତମ ପାଦ ତଳେ ନୁହଁ, ମୋ ବାହୁରେ ରୁହ ବୋଲି। ଗୋଟେ ମିନିଟ୍।
ନତାଶା, ମୁଁ ତମକୁ ସେତେବେଳେ ହେଲା ଖୋଜୁଥିଲି, ତମେ କୋଉଠି ଥିଲ?
ବିବେକ, ସବୁବେଳେ ମତେ ଫଲୋ କରିବା ଦରକାର ନାହିଁ। ମୁଁ ଏଠି ବାସ୍ ମୁକ୍ତି ସହିତ।
ଆରେ ସେମାନେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି ତ ତାଙ୍କୁ କରିବାକୁ ଦିଅ ନା, କାହିଁକି ଡିଷ୍ଟର୍ବ କରୁଛ?
ଦେଖ ବିବେକ, ଦେଖ, ମୋ କହିବା କଥା ସେୟା ନଥିଲା। ମୋ ମନ ଟିକେ ଭଲ ଲାଗୁନଥିଲା ତ ସେଇଥିପାଇଁ ମୁଁ ବାସ୍ ମୁକ୍ତି ପାଖକୁ ଆସିଥିଲି। ଏନିୱେଜ୍, ତମେ ଏବେ ଘରକୁ ଯାଅ, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। କ'ଣ ହେଲା? ଆରେ ବାବା, ଆମ ଏଙ୍ଗେଜମେଣ୍ଟ ସରିଯାଇଛି ଆଉ ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି, ବିଲିଭ୍ ମି।
ନତାଶା ଏମିତି କାହିଁକି କହିଗଲେ? ନା, ମୁଁ ହିଁ ବୋଧେ ଟିକେ ଅଧିକ ଭାବି ଦଉଛି। ମୁଁ ଜାଣେ ନତାଶା, ତମେ ବହୁତ ମଜାକିଆ ଝିଅଟେ। You're a funny girl. Leave it.
ଏସବୁ ତମେ ମୋ ପାଇଁ କରିଛ? ସତରେ ଆଦି, ବହୁତ ସୁନ୍ଦର ହେଇଛି।
କିନ୍ତୁ ମୁକ୍ତି, ଏବେ ବି ଗୋଟେ ଜିନିଷ ବାକି ଅଛି ଯୋଉଟା ତମର ବହୁତ ପସନ୍ଦ।
କ'ଣ?
ଲୁଚି ଲୁଚି କେତେ ଆଉ ଦେଖୁଥିବି ରହି ତୋଠୁ ଦୂରେ ଦୂରେ, ଚାହାଣୀ ତୁମେ ସେଇ କି କାହାଣୀଟେ ଦୁହିଁଙ୍କର ଆଲେଖିବାରେ। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। କାହିଁକି କରୁଛୁ ଏତେ ହଇରାଣ?
ତମେ ଏସବୁ ଠିକ୍ କଲନି ଏଠି। ଏସବୁ ଯାହା ବି ହଉଛି ସେଇ ମୁକ୍ତି ପାଇଁ ହଉଛି ନା? ହେଲେ ମୁଁ ସେ ମୁକ୍ତିକୁ ଛାଡ଼ିବିନି, ଛାଡ଼ିବିନି ସେ ମୁକ୍ତିକୁ। ପୁରା ପରିବାର ସମସ୍ତେ ମୋର ଶତ୍ରୁ ହେଇଯାଇଛନ୍ତି, ହେଲେ ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ। ମୋ ବିରୁଦ୍ଧରେ ଯାଇକି ମୋ ଏଙ୍ଗେଜମେଣ୍ଟ କରେଇଛନ୍ତି ନା? ହେଲେ ମୁଁ ଏ ଏଙ୍ଗେଜମେଣ୍ଟକୁ ମାନିପାରିବିନି, ମାନିପାରିବିନି। ତମେ ସେ ମୁକ୍ତି ସହିତ ଡେଟ୍ କରିପାରିବନି।
ତମେ କିଛି ଶୁଣିପାରୁଛ?
କ'ଣ?
ମୋ ହୃଦୟର ସ୍ପନ୍ଦନ। ଜାଣିଛ ସେ କ'ଣ କହୁଛି? ସେ କହୁଛି ଆଦିତ୍ୟ ଦାସ ଏ ୱାର୍ଲଡର ସବୁଠୁ ଲକିଏଷ୍ଟ ପର୍ସନ୍, କାହିଁକିନା ତା ପାଖରେ ମୁକ୍ତିଙ୍କ ପରିକା ଗୋଟେ ୱାଇଫ୍ ଅଛି। ଆଉ ଏବେ ତମେ ମୋତେ ଏ ଦୁନିଆର ସବୁଠୁ ବଡ଼ ଖୁସି ଦେବା ପାଇଁ ଯାଉଛ, କାହିଁକିନା ତମ ପେଟରେ ମୋ ଛୁଆ ଅଛି। ସତରେ ମୁକ୍ତି, ତମେ ମୋ ଲାଇଫରେ ଏଞ୍ଜେଲ ହେଇକି ଆସିଛ।
ଯା, ତମେ ମିଛ କହୁଛ।
ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମଣିରେ, ସାଇତି ରଖୁଛି ଲେଖି ଆମ ଘଟଣାକୁ ମନ ଡାଏରୀ। କେମିତି କହ ତୁ କେବେ ବୁଝିବୁ ଏଇ ମୋ ମନର କଥାକୁ? ଚାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ। ତୋଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନୀତି ତୋ ପାଖକୁ ଧାଇଁ। ତୋଠାରୁ
ତମେ ଭଲ ଭାବରେ ଜାଣିଛ ଆଦିତ୍ୟ ଦାସ କେବେ ବି ମିଛ କୁହେନି।
ମୁଁ ଆସୁଛି ନୀତି।
ଆଉ ଆଜିର ରାତି ମୁଁ ଝଗଡ଼ା କରିକି ସାରିବା ପାଇଁ ଚାହୁଁନି।
ଏତେ ହଇରାଣ।
କିଛି ତ ସ୍ପେଶାଲ ହେବା ଦରକାର ନା।
ମୁଁ ହେବାକୁ ଚାହେଁ।
ପ୍ରେମରେ ତୋର ବଦନାମ ମୁଁ ହେବାକୁ ଚାହେଁ, ପ୍ରେମରେ ତୋର ବଦନାମ।
ତୁ ଚାହିଁଲା ପରେ କିଛି ଗୋଟେ ହେଇଯାଏ ଛାତି ଭିତରେ, ସବୁ ଭୁଲ ଭାଲ ହେଇଯାଉଛି ତ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତ ପାଖରେ।
ତୁ ଛୁଇଁଲା ପରେ କିଛି ଗୋଟେ ହେଇଯାଏ ଏ ମନ ତଳେ, ସବୁ
ଭୁଲ ଭାଲ ହେଇଯାଉଛି ତ ପାଖରେ।
ତମେ ଏସବୁ କରିକି ମୋ ଭିତରେ ଥିବା ପ୍ରତିଶୋଧ ଆଉ ଘୃଣାକୁ ବଢ଼େଇ ଦେଲ ଏଠି। ତମେ ମୋ ଅଧିକାର ସେ ମୁକ୍ତିକୁ ଦେଇକି ତା ସହିତ ଏସବୁ କିଛି କରୁଛ। ଆଜି ଯଦି ମୁକ୍ତି ଏ ଜାଗାରେ ନଥାନ୍ତା ନା, ତାହେଲେ ମୁଁ ତମ ସାଥିରେ ଥାନ୍ତି ଏଠି। ହେଲେ ଯାହା ବି ହେଇଯାଉ ନା କାହିଁକି, I promise ଏଠି ମୁଁ ତମକୁ ମୋ ଲାଇଫରେ ଫେରେଇକି ହିଁ ରହିବି। ଆଉ ସେଇଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି।
ମୁଁ ଜାଣିଛି ଟୋଟୋ, ତୁ ଆଦି ଆଉ ମାହି ଉପରେ ନଜର ରଖୁଛୁ। ଯେତେ ତୋର ଦେଖିବା କଥା ତୁ ତାଙ୍କୁ ଦେଖ। ଏଥର ଯଦି ତାଙ୍କ ଦି ଜଣଙ୍କର କିଛି ବି ହେଲା, ତାହେଲେ ମନେ ରଖ ଟୋଟୋ, ତତେ ତୋ ଦିଦିର ସାମ୍ନା କରିବାକୁ ପଡ଼ିବ।
ମୋ ଲାଇଫ୍ର ଏ ନାଇଟ୍ ବହୁତ ସ୍ପେଶାଲ ଆଦି, କେବଳ ଆଉ କେବଳ ତମ ପାଇଁ।
ଆଉ ମୋ ପାଇଁ ତମେ ବହୁତ ସ୍ପେଶାଲ।